ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ମଙ୍ଗୁଳା କନ୍ୟା ସିରିଏଲ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତେବେ ମଙ୍ଗୁଳା କନ୍ୟା ସିରିଏଲରେ ବର୍ତ୍ତମାନ ସମୟରେ ଆସିଯାଇଛି ଏକ ନୂଆ ଟ୍ୱିଷ୍ଟ। ତେବେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଆରାଧ୍ୟା। ଆଗକୁ କ'ଣ ହେବ ତା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଖୁବ୍ ଧୁମଧାମରେ ସରିଯାଇଛି ଆରାଧ୍ୟାଙ୍କର ହଳଦୀ ରସମ। ଏବେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ରୁଦ୍ର ଏବଂ ଆରାଧ୍ୟା। ତେବେ ଆପଣମାନେ ଜାଣିଥିବେ କି ଆରାଧ୍ୟା ଏବଂ ଅନୁରାଗ ଦୁହେଁ ଦୁହେଁଙ୍କୁ ଭଲ ପାଉଛନ୍ତି। ବର୍ତ୍ତମାନ ଅନୁରାଗ ବିବାହ କରିସାରିଛନ୍ତି କାଇରାକୁ, ଏପଟେ ଆରାଧ୍ୟା ବିବାହ କରିବା ପାଇଁ ଯାଉଛନ୍ତି ରୁଦ୍ରଙ୍କୁ। ତେବେ ବର୍ତ୍ତମାନ ଆଗକୁ କ'ଣ ହେବ? ରୁଦ୍ର ଏବଂ ଆରାଧ୍ୟା କ'ଣ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇପାରିବେ? ଆସିବ କିଛି ନୂଆ ଟ୍ୱିଷ୍ଟ। ତେବେ ଆରାଧ୍ୟା କ'ଣ ଅନୁରାଗକୁ ଭୁଲି ବିବାହ କରିପାରିବେ ରୁଦ୍ରଙ୍କୁ? ସେ ମଙ୍ଗୁଳା କନ୍ୟା ହୋଇ ରହିଯିବେ? ବର୍ତ୍ତମାନ ଯଦି ସିରିଏଲ ନାମ ଅନୁସାରେ ଦେଖାଯାଏ, ଆରାଧ୍ୟା ହେଉଛନ୍ତି ଏହି ସିରିଏଲର ମୁଖ୍ୟ ହିରୋଇନ। ତେବେ ସେହି ହିସାବରେ ବର୍ତ୍ତମାନ ଆରାଧ୍ୟାଙ୍କୁ ମଙ୍ଗୁଳା କନ୍ୟା ହୋଇ ରହିବା ପାଇଁ ପଡ଼ିବ। ଆପଣମାନଙ୍କୁ କାହାର ଯୋଡ଼ି ସବୁଠାରୁ ଅଧିକ ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।